ଲେଥା ରେସିପି, ଦହି ଲେଥା ରେସିପି, ଭେଣ୍ଡି ଆମ୍ବିଳ ଓଡ଼ିଆ ରେସିପି, ଦହି ଖଟା, ଆମ୍ବୁଳ ଖଟା ରେସିପି, କଟି ଲେଥା ତେନ୍ତୁଳି ଆମ୍ବୁଳ। କେଉଁ ରେସିପି ଆପଣମାନେ ଖୋଜୁଛନ୍ତି? କ'ଣ ବନେଇକି ଖାଇବା ପାଇଁ ଚାହୁଁଛନ୍ତି? ଆପଣମାନଙ୍କର ମନ ପସନ୍ଦର ଲେଥା ରେସିପି ମୁଁ ନେଇ ଆସିଛି। ଜୟ ଜଗନ୍ନାଥ, ମୁଁ ମିଲି ମିଶ୍ର, ସୋନପୁର ଜିଲ୍ଲାରେ ରହେ। ତ ଆଜି ଆମେ ଜାଣିବା ଆପଣମାନେ ଲେଥା ବା ଆମ୍ବିଳ କେମିତି ରୋଷେଇ କରିବେ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରୋସିଜର୍। ନେଇଗଲି ଗ୍ରାଇଣ୍ଡର ଜାର୍, ଅଳ୍ପ ଟିକେ ସୋରିଷ ଦେଇଛି, 5ରୁ 6 କୁଳା ଦେଇଛି ରସୁଣ ଆଉ ଅରୁଆ ଚାଉଳ ଅଧଘଣ୍ଟା ହେବ ବତୁରେଇକି ରଖିଥିଲି। ୟାକୁ ମୁଁ ଏବେ ଗ୍ରାଇଣ୍ଡ କରିକି ଗୋଟେ ପାତ୍ରରେ କାଢ଼ି ଦେଇଛି। ୟା ବଦଳରେ ଆପଣମାନେ ବେସନ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଚାଉଳରେ ବେଶୀ ଟେଷ୍ଟ ଆସେ। 3ଟା ଟମାଟୋକୁ 4 ଖଣ୍ଡ କରିକି କାଟିଛି, ତାକୁ ମଧ୍ୟ ଗ୍ରାଇଣ୍ଡ କରିକି ଗୋଟେ ପାତ୍ରରେ ବା ପ୍ଲେଟ୍ରେ ରଖିଦେଇଛି। ତ ଏ ଆମର ଗ୍ରାଇଣ୍ଡ ହେଇକି ରହିଗଲା ଚାଉଳ ଆଉ ଟମାଟୋ। ଏବେ ନେଇଛି ପରିବା। ମୂଳା ଦେଖନ୍ତୁ, ଏହିଭଳି ସାଇଜ୍ରେ କାଟିକି ରଖିଛି। 100 ଗ୍ରାମର ମୂଳା, 100 ଗ୍ରାମର 3ରୁ 4ଟା ଟମାଟୋକୁ କାଟିକି ରଖିଛି, କଖାରୁ 50 ଗ୍ରାମ ରଖିଛି, ଭେଣ୍ଡି 50 ଗ୍ରାମ ରଖିଛି, ବାଇଗଣ 50 ଗ୍ରାମ ରଖିଛି। ତ ତା ସହିତ ରଖିଛି 3ରୁ 4 କୋଳ ଆମ୍ବୁଳ। ଏଇଟା ଆମର ପିଠଉ ବଟା ଗ୍ରାଇଣ୍ଡ ହେଇକି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଟମାଟୋ ଗ୍ରାଇଣ୍ଡ କରିକି ରଖିଛି। ତା ସହିତ ଅଛି କରଡ଼ି, ତା ସହିତ ଅଛି ପଞ୍ଚଫୁଟଣ, ସୋରିଷ ତେଲ, ଲୁଣ, ଶୁଖିଲା ମରିଚ, କଞ୍ଚା ମରିଚ, ତା ସହିତ ରହିଛି ହଳଦୀ। ତ ଏ ହେଉଛି ଆମର ଇନଗ୍ରିଡ଼ିଏଣ୍ଟସ୍। ୟା ଭିତରୁ ଆପଣ କିଛି ବି ସ୍କିପ୍ କରିପାରିବେ, ଯଦି କେଉଁ ପରିବା ଆପଣଙ୍କ ଘରେ ଆଭେଲେବୁଲ୍ ନାହିଁ, ଚଳିବ। ତ ଆମେ ନେକ୍ସଟ ଯିବା ନେକ୍ସଟ ପ୍ରୋସିଜିଓରକୁ। ଗ୍ୟାସ୍ ଲଗାଇଦେବେ, ତାପରେ ବସେଇବେ ଗୋଟେ ଡେକ୍ଚି। ଆପଣମାନେ କେତେ ଲୋକଙ୍କ ପାଇଁ ତିଆରି କରୁଛନ୍ତି, ସେଇ ହିସାବରେ ନେବେ। ପାଣି ଟିକେ ଦେଇଦେଲି। ପାଣି ଯେଉଁ ଦେଲି, ଏଇଟା ମୁଁ ଦେଇଛି ହାଫ୍ ଲିଟର ପାଣି। ପାଣିରେ ଟିକେ ହଳଦୀ ପକାଇଦେଲି। ତାପରେ ଗରମ ହେବା ପାଇଁ 5 ମିନିଟ୍ ଛାଡ଼ିଦେଲି। ଏଇପଟେ ମଧ୍ୟ ଗ୍ୟାସ୍ ଲଗେଇଲି, ଗୋଟେ କଡ଼େଇ ବସେଇଲି। ତାପରେ ଅଳ୍ପ ଟିକେ ସୋରିଷ ତେଲ ଦେଲି। ସୋରିଷ ତେଲରେ କଲେ ୟାର ବାସ୍ନା ଭଲ ଆସିଥାଏ। ତାପରେ ଯେଉଁ ବାଇଗଣ କାଟିକି ରଖିଥିଲି, ବାଇଗଣକୁ ଟିକେ ଭାଜିବା। ତା ସହିତ ଭେଣ୍ଡି ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ଟିକେ 5 ମିନିଟ୍ ପାଇଁ ଭେଣ୍ଡିର ଲାଳ ଅଂଶଟା ଯେମିତି ପଳେଇଯିବ, ତାକୁ ଆମେ ଭାଜିବା। ଯଦି ଭେଣ୍ଡି ନ ଦେଉଛନ୍ତି, ନ ଫ୍ରାଏ କଲେ ମଧ୍ୟ ଚଳିବ। ତ ଦେଖନ୍ତୁ, ୟାକୁ ଆପଣମାନେ କୋଲତା ଲେଥା କହିପାରନ୍ତି, ଆମ୍ବିଳ କହିପାରନ୍ତି, କଡି ଆମ୍ବିଳ କହିପାରନ୍ତି। ଦେଖିଲେ, ଜିନିଷ ଗୋଟେ, ନାଁ ଅଲଗା ଅଲଗା। ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏଲ୍ କରିକି ଘରେ ବନାନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ଗୋଟେ ଥାଳି ଭାତ ଜାଗାରେ 2 ଥାଳି ଭାତ ଖାଇବେ। ତ ତାପରେ ଏବେ ଦେଖନ୍ତୁ, ଆମର ପାଣି ପୁରା ଫୁଟିଗଲାଣି। ଏବେ କ'ଣ କରିବା? ଆମେ ସେ ଯେଉଁ ମୂଳା କାଟିକି ରଖିଥିଲି, ମୂଳାକୁ ପକାଇବା। ଏଇଟା ଯେଉଁ ମୁଁ ରୋଷେଇ କରୁଛି, ଏଇଟା 10 ଲୋକଙ୍କ ପାଇଁ କରୁଛି। ଆପଣଙ୍କ ଫ୍ୟାମିଲିରେ କେତେ ଲୋକ ଅଛନ୍ତି, ସେଇ ହିସାବରେ କରିବେ। ତ ମୂଳା ପକାଇଲା ପରେ ତାଙ୍କୁ ଟିକେ ଢାଙ୍କି ଦେବା। ପୁଣି 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିବା, ସେଥିରେ ପକାଇବା କଖାରୁ। ତାପରେ ଆମେ ଭଜା ହେଇଥିବା ପରିବା ସବୁକୁ ପକାଇଦେବା, ଏମିତି ଗୋଳେଇବା। ଦେଖନ୍ତୁ, ପୁଣି ଆମେ ଢାଙ୍କୁଣୀ ଦେଇକି 10 ମିନିଟ୍ ପାଇଁ ସିଝେଇ ଦେବା। ଦେଖନ୍ତୁ, 10 ମିନିଟ୍ ପାଇଁ ମୁଁ ସିଝେଇ ଦେଲି। ଦେଖନ୍ତୁ, ପରିବା ସିଝି ଆସିଲାଣି, 70% ପରିବା ସିଝି ଆସିଲାଣି। ତାପରେ ଆମେ ଦେବା ଟମାଟୋ। ଟମାଟୋକୁ ପରେ ଦେବେ। ତାପରେ ଏବେ ଲୁଣ ପକାଇବା, ସିଝିବାରେ ସାହାଯ୍ୟ କରିବ, ଟେଷ୍ଟ ମଧ୍ୟ ସିଝାରେ ଭଲ ଭାବରେ ଲୁଣ ପଡ଼ିଲେ ଲାଗିବ। ଏବେ ଆମେ ଦହିକୁ ପ୍ରିପେୟାର କରିବା। ତ ମୁଁ ନେଇଛି 150 ଗ୍ରାମର ଦହି, ତା ସହିତ ନେଇଛି ଯେଉଁ ପିଠଉ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ଅରୁଆ ଚାଉଳର, ତାକୁ ଦହିରେ ଭଲ ଭାବରେ ମିଶାଇଦେବା। ଟମାଟୋ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ତାପରେ ପାଣି ପକାଇଲି। ଏଇଟା ଗ୍ରାଇଣ୍ଡ ଜାର୍ ଯେଉଁ ଧୋଇକି ରଖିଥିଲି, ଟମାଟୋ ଲାଗିଥିଲା, ସେଥିପାଇଁ ଆପଣଙ୍କୁ ସେମିତି ଦେଖାଯାଉଥିଲା, କିନ୍ତୁ ସେଇଟା ପାଣି ଆପଣ ଦେଇଦେବେ। ସେ ଗ୍ରାଇଣ୍ଡ ଜାର୍କୁ ଧୋଇ ଦେଇଥିଲି। ଏବେ ଚେକ୍ କରିବା ମୂଳାଟା ସିଝିଲା ନା ନାହିଁ। ଦେଖନ୍ତୁ, ମୂଳା ସିଝିଗଲାଣି। ବାଇଗଣ ମାନେ 70ରୁ 80% ସିଝିଗଲା ପରେ ଆମେ ଯେଉଁ ପାଗ କରିକି ରଖିଲେ, ତାକୁ ଏବେ ପକାଇଦେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସବୁଠୁ ଲାଷ୍ଟରେ ଟମାଟୋ ଦେବେ, ଦହି ଦେବେ, ତାପରେ କରଡ଼ି ଦେଉଛି। କରଡ଼ି ମଧ୍ୟ ଲାଷ୍ଟରେ ଦେବେ, କାହିଁକିନା ତା'ର ଫ୍ଲେଭର୍ ଭଲ ଆସିବ।
ଲାଷ୍ଟରେ ଟମାଟୋ, କରଡ଼ି, ଏଇଟା ଖଟା ଅଂଶ ଯେହେତୁ ରହୁଛି, ଲାଷ୍ଟରେ ଦେଲେ ଆମ ପରିବା ଗୁଡ଼ା ଜଲ୍ଦି ସିଝିଯାଏ। ଆଉ ଆମେ ଯଦି ପ୍ରଥମେ ଟମାଟୋ ଦେଇଦେବା, ପରିବା ସିଝିବା ପାଇଁ ଟାଇମ୍ ଲାଗିବ। ଆମ୍ବୁଲ ଦେଇଛି ମୁଁ 4-5 ଗୋଳ। ଦେଖନ୍ତୁ, ଆମ୍ବୁଲ ଏହାର ଫ୍ଲେଭରକୁ ବଢ଼ାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏଲ୍ କରନ୍ତୁ। ଆଉ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତାପରେ ନେବା, ଏବେ ଆମେ ଛୁଙ୍କ ଦେବା। ସୋରିଷ ତେଲ ନେଇଛି, ପଞ୍ଚ ଫୁଟଣ ନେଇଛି, ତାପରେ ଶୁଖା ମରିଚ 4ଟା, କଞ୍ଚା ମରିଚ 2ଟା, ଭୃସଙ୍ଗ ପତ୍ର, ତାକୁ ଏମିତି ଟିକେ ମିଶାଇଦେବା। ତାପରେ ଆମ୍ବିଳରେ ଧନିଆ ପତ୍ର ଟିକେ କାଟିକି ଦେଖନ୍ତୁ ପକାଇ ଦେଇଛି। ତାପରେ ଆମେ ଯେଉଁ ଛୁଙ୍କକୁ ପକାଇଦେବା ଏଇ ପାତ୍ରରେ ଆଉ ଗୋଳେଇବା। ତାପରେ ୟାକୁ ଛୁଙ୍କ ଦେଲା ପରେ ଢାଙ୍କିଦେବା। ତାପରେ ଦେଖନ୍ତୁ, ଆମେ ସର୍ଭ କରିବା ବା ମୁଁ ଗୋଟେ ମାଟି ପାତ୍ର ରଖିଛି, ଏଇଥିରେ ମାନେ ଟ୍ରାନ୍ସଫର୍ କରିଦେଉଛି। ମାଟି ପାତ୍ରରେ ଖାଇବା ରହିଲେ ଭଲ, ହାର୍ଟ କିଡ଼ନୀ ପାଇଁ ଭଲ ହେଇଥାଏ। ତ ଦେଖନ୍ତୁ, କୌଣସି ରୋଗ ଆସେ ନାହିଁ ମାଟି ପାତ୍ରରେ ଖାଦ୍ୟ ରଖିଲେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।